ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଶୋଇକିନା ଏବେ ଉଠା ହେଉଛି। କାଲି ସେପଟୁ ଆସିଲା ବେଳକୁ ହେଇଗଲା ସେଇ 3ଟା। ପ୍ରୋଗ୍ରାମ୍ ସରିଲା 12ଟା 10 15ରେ। ଖାଇକି ଭଲ ମନ୍ଦ ଘରେ ଆସି ପହଞ୍ଚିଲା 2:30। ମୁଁ ଖାଇନଥିଲି ସେଠି ନା, ମୁଁ ଖାଇକି ଶୋଇଲା ବେଳକୁ 3ଟା ହେଇଗଲା। ତ ଏବେ ଉଠୁଛି ସେଇ 11ଟା 10, 10:30, 11ଟା ସୁଦ୍ଧା। ଜଷ୍ଟ ଏବେ ଜଳଖିଆ କଲି। ତ ବାହାରୁଛି ଟିକେ ବେବି ମ୍ୟାଡ଼ାମକୁ ତାଙ୍କ ଘରକୁ ନେଇକି ଯିବି, କାହିଁକିନା ହଠାତ୍ କ'ଣ ଟିକେ କାମ ପଡ଼ିଲା ତାଙ୍କର, ଅର୍ଜେଣ୍ଟ ଯିବେ।
କିଏ ଅଛନ୍ତି? ଭିଡ଼ିଓ।
ବେବି ମ୍ୟାଡ଼ାମ୍ ଆଉ ଆସୁ ବାବା ତାଙ୍କ ଘରକୁ ଯିବେ। ଆଉ ଏପଟେ ଆମର ଗାଡ଼ି ରେଡ଼ି ହେଇଗଲାଣି ସଫାସୁତୁରା ହେଇକି ପ୍ରୋଗ୍ରାମ୍ ପାଇଁ। ବାକି ସାଉଣ୍ଡ ଖାଲି ଚେକ୍ ହେବ। ଦୁଇଟାକ ଅନିଲ ଲାଗେଇଛନ୍ତି ସେ ଗାଡ଼ିରେ। ଦୁଇଟା ଗାଡ଼ି ପୋଛା ଛଡ଼ା ଶେଷ ରେଡ଼ି। ଆଜି ତାହେଲେ ନଟିଆ ଯିବନି? ଅନିଲ ଭାଇ ଆଜି ଖାଲି 400 ସେଟର ବାଲିପାଟଣା କଲ୍ ବୋଲି ସିଏ ରହିଲା ସେଇଠୁ, ସେତକ ସାରିକି ଯିବ। ମାମୁଁ ଘର ଭୋଜି ଆଜି ତାଙ୍କର।
ମାଲ ଖାଲି ଉଡ଼ିବ।
ଓ ବାପା, ସେଇଥିପାଇଁ ନଟିଆ ଆଜି ଆସିଲାନି। ଆଉ ନ ରଖିଲେ ତାଙ୍କର ପେଣ୍ଟ ଖୋଲିଦବ ତମେ।
ସେଦିନ ଡିଜେଲ ତ ପୁଣି ମରା ହେଲା।
ହଁ।
ମାଲ ମାରିକି ଜଣେ ଶିରା ଉପରେ ଉଡ଼ି ପଡ଼ିଲା, ତାକୁ ବଜେଇ ପକେଇ।
ହଉ, ତ ମୁଁ ଯାଇ ଟିକେ ମ୍ୟାଡ଼ାମ୍ ଛାଡ଼ି ଦେଇକି ଆସେ। ଛୁଆମାନେ ଚେକ୍ ଚାକ୍ ପଛା ପଛା ଯାଆନ୍ତୁ, ମୁଁ ଚେକ୍ ଚାକ୍ କରି ବାହାରିବା ଲୋକେସନ୍ ଉପରକୁ। ଆଉ କ'ଣ କରିବା, ଖରା ତ ସବୁଦିନ ଚାଲିଛି। ଆଜିର ପାଣିପାଗ ଏମିତି କିଛି ଅଛି ସକାଳୁ ସକାଳୁ। ଆଉ ନଟିଆ ଭାଇ ଯିବନି ଆଜି। ନନା, ମୁଁ, ଟିକି ପୁଅ ଯିବାର ଅଛି। ଟିକି ପୁଅ ଯଦି ନ ଯିବ, ମୁଁ ପ୍ଲେ କରିବି। ଭଲ ମନ୍ଦ ଏମିତି ସବୁ ହୋଲ୍ଡ ହେଇକି ଅଛି। ହଉ, ଚାଲ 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 ଚାଲ। ରେ ବାପା, ଘରକୁ ଯିବ ବୋଲି ଏତେ ସଜବାଜ। ଆଉ ମିଶ୍ର ବାବୁ, ଆସ ଆସ। ଜୟ ଜଗନ୍ନାଥ ମିଶ୍ର ବାବୁ। ମୁଁ କାଲି ରାତିରେ ଆସିଲା ତମେ ଶୋଇପଡ଼ିଥିଲ। ହଁ।
ମୁଁ ଜାଣିଥିଲି।
ମିଶ୍ର ମାମାକୁ ଦେଖ। ମାମା ଆଉ ଚାଲି ପାରୁନି ନା, ବୁଢ଼ୀ ହେଇଗଲାଣି। କହିଲି ମାମା ଆଉ ଚାଲି ପାରୁନି, ବୁଢ଼ୀ ହେଇଗଲାଣି। ମୁଁ କହୁଛି ନା। ଆଉ ବସ ବସ ବସ, ଲେଟ୍ ହେଲା, ବସ। ମୁଁ ତମକୁ ଛାଡ଼ିକି ଆସିଲେ ମୋର ପୁଣି ପ୍ରୋଗ୍ରାମ୍ ଅଛି। କ'ଣ କ'ଣ କ'ଣ? ମୁଁ ବୁଢ଼ା? ଆଉ ମାଲ ଦେବିନି। ହଉ, ବସ। କଣ ଆସୁ ଆସୁ ପସରା ମେଲା ହେଇଗଲା ଏକାଥରେ। ଦୁଇଟା ଡେରି ମିଲ୍କ, ଗୋଟେ ଜେଲି। କ'ଣ ଲାଗୁଛି କ'ଣ? ଆମ ଘରକୁ ଆସିଲା ମାନେ କ'ଣ କହିବି ସାଙ୍ଗମାନେ, ଏଠି ତ ମୁଁ କିଛି ପାଟି କରିପାରିବିନି। ମିଶ୍ରାଙ୍କର ନାଟ। ଆଉ ଦେଖ ତାକୁ, ଦେଖ ତାକୁ, ଦେଖ ତାକୁ, ଦେଖ ତାକୁ। କେତେବେଳେ ଆସି ନେବାକୁ? ଯଦି ମୋର କାମ ଥିବ ପଳେଇବ, ଆଡ଼ଜଷ୍ଟ କରିକି ଦେଖିକି କେମିତି କ'ଣ ହେଲା। ନହେଲେ ଯଦି ଯିବ 3ଟା ବେଳକୁ, ଆଉ ଲେଟ୍ କଲେ ମୁଁ ଯାଇପାରିବିନି। ମୋର 4ଟାରେ ବା ଘରୁ ବାହାରିବାର ଅଛି। 4ଟାରେ ନା ସତରେ 4ଟାରେ। ବେବି ମ୍ୟାଡ଼ାମ୍ ସାଙ୍ଗମାନେ ଦେଇଛନ୍ତି ଆମ୍ବ ତାଙ୍କ ଘରୁ। ଏ କ'ଣ କିଣା ହେଇକି ଆସିଲା ନା ଗଛ ଆମ୍ବ? ନା ନା, ଗାଁ ଦେଶୀ ଆମ୍ବ ନା କିଣା ହେଇକି ଆସିଥିଲା? ହଁ, ମୁଁ ଆସୁଛି। ଏ କୁଶ। ସିଏ ହେଲେ ବ୍ୟସ୍ତ ଅଛି। ବାକି ସମସ୍ତେ ସାଙ୍ଗମାନେ ଆସିକି ପହଞ୍ଚିଗଲେଣି। ଆମର ଟିକି ପୁଅ ଦେଖା ନାହିଁ। ବାକି ବର୍ଷା 2-3 ମାସଟା ଛାଡ଼ିଗଲାଣି, ଆସୁଛି ବାଟରେ। ଜେ ସାଇଜ ନିଶଟା ରଖିଛ, ମାଗୁର ନିଶ। ଆଉ କି ଚକରାଇ କାଟିଛି? ଆଉ କିଏ?
ପାଖରେ କାଟେ, ନହେଲେ ସେପଟେ କାଟେ।
ଓହୋ, କାଇଁ ଚକରା ପାଖରେ?
ଚକରାରେ ତ ରାଜନୀତିଆ କାମ।
ଓହୋ। ଅନିଲ ଭାଇ, ଦି ପଟ ସମାନ କରିଦିଅ ମାପ, ତାପରେ ବାନ୍ଧିଦବ ହେଲା। ହଁ ବା, ହଁ। ବାକି ସାଙ୍ଗମାନେ, କପଡ଼ାଟା ଟିକେ ଗଛ ଲାଗି ଚିରି ଯାଇଥିଲା, ତ ତାକୁ ଆଜି ଟିକେ ରିପେୟାର କରିକି ବାକି ଲଗିଆ ହେଲା। ତ ସେଥିଲାଗି ଛୁଆ ଟିକେ ବାନ୍ଧୁଛନ୍ତି। ବାକି ମୁଁ ଟିକେ ଖାଇକି ଶୋଇପଡ଼ିଥିଲି। ମିଶ୍ର ବାବୁ ତ ଯାଇଛନ୍ତି ଯେମିତି ଦେଖିଲେ ମାମୁଁ ଘର। ଆଜି ଗାଁରେ ଗୋଟେ ଭୋଜି ଅଛି, ମାନେ ଗାଁରେ ମାନେ ଆମର କିଶୋର ମାମାର ବାହାଘର ଭୋଜି। ଅନିଲ ଭାଇ, ସୁନୀଲ ଭାଇ ସାଡ଼େ ରହିବେ। ବାକି ଅନିଲ ଭାଇ ଆଜି ଏମର୍ଜେନ୍ସି ପାଇଁ ଆସିଛି। ନଟିଆର ଶିବୁନାର ଅଛନ୍ତି ସେପଟେ କାମରେ, ମାନେ ତାଙ୍କ ମଣ୍ଡପରେ। ଅନିଲ ଭାଇ କାହିଁକି ଆସିନା, କାଲି ଆମର ବାଲିପାଟଣାରେ ରହିବ ଗୋଟେ ସେଟଅପ୍, ଚାଷ ସେଟଅପ୍, ତ ସେଥିଲାଗି।
ବଢ଼ିଆ।
ହଁ, ରେଡ଼ି ରେଡ଼ି। କୁଶ, ଏଥିରୁ ପଳା, ଏଥିରୁ ଫଳ ପିନ୍ଧିକି ଯା, ବଢ଼ିଆ ଲାଗିବ ନା? Ready ready ready. ଜେଇ, କ'ଣ କହୁଛ? କୁଶ କଣ ଫାଳିକିଆ ପିନ୍ଧିଲାଣି?
ଫାଳେ ଫାଳେ କରିଛି ତ ମୁଁ ସେଇ ଅଦଳ ବଦଳ କରିବ ନା କଣ?
ତମର ଫାଳେ ନେଇଯାଅ।
ବଢିଆ ଇଏ ହେଇକି ସବୁ ଖାଲି ଗୋଟେ ବୁଝିବେ।
ତେଲ ଗଡୁଛି ଜୋରେ।
କୋଉଠି କିରେ?
କଣ କହିଲୁ? କହୁଥିଲୁ କଣ ପାଖରେ ଅଛି?
ଆରେ, ଏଇଠି ଦେଖାଯାଉଥିଲା।
କଣ ଯାତ୍ରା ଡାଇଲଗ ମାରିଥିଲୁ କୁଶ?
ଗଲେ।
ମୁଁ ଆଗୁଆ ରେକର୍ଡିଂ କରିଦେଇଛି, ଜାଣିଛୁ ନା ନାଇଁ? କୁଶ ଭାବୁଛି ସବୁଆଡ଼େ କ୍ୟାମେରା ବୁଲୁଛି, ଏଇଟା ମନେ ରଖିଥା। ଟିକି ପୁଅ କଣ ଲେଟ୍ କଲା ଏବେ? ସବୁ ଲାଗିଯିବ ଗାଡ଼ିରେ ପକେଇ ଦେଲ କିରେ? ହଁ, ଆଉ ଫୁଲ୍ କରିଦିଅ। କୁଶ ଡାଇଲଗ ମାରିଦେଇ ଲୁଚିକି ପଳଉଛି। ଆରେ ତୁ ମାନେ ତୁ ଯିବୁ ନିମାପଡ଼ା ତ ନଈ ସେପାରି ଦେଇକି ଯିବୁ? ହଁ।
ଶିବାନୀ ବାଟରେ ମୁଁ ଅଛି।
କଣ?
ଆର ଶିବାନୀ ବାଟରେ ଆର ସେଠି ମୁଁ ଯିବି।
ନା, ଶିବାନୀ ବାଟ।
କାହିଁକି ନା?
ଆରେ ମୁଁ ଗୋଟେ ଏଥର ମାଇକ୍ ଲଗେଇ ଦଉଛି, କୁଶ ମାଇକିଂ କରିବ ଏମିତିଆ। ଆମର ଗୋଟେ ନୂଆ ଟ୍ରେଣ୍ଡିଂ ମାଇକିଂ ଚାଲିବ ନା କ'ଣ? ସମସ୍ତେ ଯେ ଯାହାର 1 2 let's go, ଆମର ଚାଲିବ, ଆମର କୁଶ ମାଇକିଂ କରିବ। ଆମର ନୂଆ ମାଇକିଂ ହେଲା, ଏଥର ଭାଇରାଲ ହବ କୁଶ, ନୂଆ ମାଇକିଂ ହବ। କ'ଣ ନାଲି ଆମ୍ବ ପଡ଼ିବ? ହଁ, ପକେଇ।
ସେଠି ତ କଣ ଡଣା ଧମକା ଛଡ଼ା ନେଇ
ଶୁଗୁନି ତାକୁ, ଶୁଗୁନି।
ଇଆଡ଼େ ଇଆଡ଼େ।
ଜୁଜେକି ଶୁଗୁନି ଟିକେ।
ହଁ, ପାଟିରେ ଥ, ମୁଁ ଯିବି। ହବ ତ? କୋଉ ପାଟି ସେଇଟା? କୋଉ ପାଟି ଗଲାନି? କଣ ସେଇଟା ଗୋଟେ ମଧୁ ବାସନ୍ତୀ।
ମଧୁମାଳତୀ ନା ମଧୁ ବାସନ୍ତୀ।
ମଧୁ ବାସନ୍ତୀ ନା ମଧୁ ବାସନ୍ତୀ ମୁଁ ଛଡେଇ ହଉଛି ଏଥର ରହିଥା।
ତମ ଗାଁ ଯାତ୍ରାରେ କୁଶକୁ ନେଇଯିବ। ନାନୀ ପୁରା ଝୁଲି ଝୁଲି ଆଉଛି ଆଉ।
ଆଜି ସୁନା ହରିଣୀ ବାଜିବ ସେପଟେ ଯାହା ହଉଛି ଆଉ।
କେଡ ଢୋଲ ଗଲାଣି କିରେ? ଜିମ୍ ଆଡମିସନ କରିଥିଲା, 2.5 ଦିନ ଗଲା, ଆଉ ଗଲାନି।
ନା,
ନା।
ଦିଟା ଗାର ଦେଖେଇଛି ଆଉ। ନା ଜୁଜେଇ।
ହଁ।
ଜୁଜେଇ ବୁଝିଗଲା।
କଣ ଦିଟା ଗାର ଦେଖେଇଛି? ଏ ଏ। ଏଇପଟେ ପଳେଇବା କେନାଲ ବନ୍ଧରେ, ଅଟାନ୍ତରେ ବାହାରି ଯାଇକି ହେଲା। ଚାଲ। ବର୍ଷା ହେଇଗଲା ପରେ କେତେ ଶାନ୍ତି ଦେଖିଲେ ଗାଁ ଗଡ଼ିଆଟା ତ ଶୁଖିଗଲାଣି, ବାକି ଏରିଆଟା କେମିତି ଲାଗୁଛି ହେଲା ଦେଖିଲ, ପୁରା ନେଚର ପୁରା ଗ୍ରୀନ୍। ଆକାଶର ଅବସ୍ଥା ଦେଖିପାରୁଥିବେ। ଆଉ ଛୁଆମାନେ ଏଠି କ୍ରିକେଟ ଖେଳୁଛନ୍ତି। ଗାଁ ଗହଳିର ଦୃଶ୍ୟ ଏମିତି କିଛି ଅଛି ସାଙ୍ଗମାନେ। ବ୍ରିଜଟା କାମ ହବ, କେତେ ବଡ଼ ଖାଲ ହେଇଛି ଦେଖିଲ, ପୁରା ଡ୍ୟାମେଜ ହେଇଯାଇଛି। କୋଉ ଅମଳର ବ୍ରିଜ। ଏ ବୋଲେରୋକୁ ଲାଇଟ୍ ଦିଅ। ଆଉ ଚାଲ ଚାଲ। ହଁ, ଲୋଡ ଗାଡ଼ିଟା ଆଗୁଆ ଲାଇଟ୍ ଦଉଛି କଣ ଯାଉଛି କୁଆଡ଼େ? ଲୋଡ ଗାଡ଼ିଟା ଆଉ। ହଉ, ଚାଲ।
ଯାଉନ ନା, ଆମେ ସିଧା ଯିବୁ।
ହଁ। ଆଜି ସୂର୍ଯ୍ୟୋଦୟଟା, ସୂର୍ଯ୍ୟ ଅସ୍ତଟା କେମିତି ବଢିଆ ଲାଗୁଛି ନା ଜୁଜେଇ? ଏପଟେ ବର୍ଷା ହେଲାନି ନା, ଖାଲି ବସଟା ଯାଉଛି ବୋଲି ଦେଖାହଉନି। ସିନେଟା ମସ୍ତ ଆସୁଛି, ସୂର୍ଯ୍ୟ ଅସ୍ତ ହେଇ ଆସୁଛନ୍ତି ଆଉ। ବାଃ। ଏପଟେ ବର୍ଷା ହେଇନି, ଆମ ସେପଟେ ବର୍ଷା ହେଇଗଲା। ଭିଉ ଦେଖ କେମିତିଆ। ସୂର୍ଯ୍ୟ ତ ବୁଡ଼ି ବୁଡ଼ି ଯାଉଛନ୍ତି ଆଉ। ମଜା ଦେଖାଯାଉଛି ପୁରା। ସାଙ୍ଗମାନେ, ଭ୍ୟୁ ପଏଣ୍ଟଟା ଦେଖନ୍ତୁ। ଆମେ ତଳ ଅଣ୍ଡିଆ ଆଗକୁ ଟିକେ ହେଇଗଲୁଣି। ଜୟଶ୍ରୀ ଛକରୁ ଆସିଲୁ ନିମାପଡ଼ା। ବାକି ଭ୍ୟୁ ପଏଣ୍ଟଟା ଦେଖନ୍ତୁ, ପ୍ରପର ଭ୍ୟୁ ପଏଣ୍ଟ କେମିତି ଆସୁଛି ମୋତେ ନିଶ୍ଚିତ କମେଣ୍ଟ କରିବେ ହେଲା। ଆପଣମାନଙ୍କ ଏରିଆକୁ ଆଇଛୁ, ଆପଣଙ୍କ ଏରିଆରେ ସନସେଟ୍ ଭ୍ୟୁ ପଏଣ୍ଟ କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରିବେ। ଆମେ ଯିବା ଆଗକୁ ବର୍ତ୍ତମାନ ପାଇଁ କାଜିପାଟଣା ଛକ। କାଜିପାଟଣା ଛକରୁ ହାଫ୍ କିଲୋମିଟର ଆଗକୁ ଗଲେ ପଡ଼ିଯିବ ଆମର ଧନୁଆ ବଜାର। ବାକି ଧନୁଆ ବଜାରରୁ ଆମେ ଯିବା ଦେଖେତା ଗାଁକୁ, ଦେଖେତା ଦିକିତା ସେ ଗାଁରୁ ବର ଅନୁକୂଳ କରିକି ଆମେ ଆସିବା। ଆମର ରେଞ୍ଜ ଛକରୁ ଆରମ୍ଭ ହୋଇକି ଯିବ ମଣ୍ଡପ। ଆଉ ମାନେ ଆମେ ଆସି ପହଞ୍ଚି ଯାଇଛେ ଦିକିତା ଗାଁରେ। ଟିକି ନାନୀ ଆମର ଅଛନ୍ତି।
ଠିକ ପୁଣି କ'ଣ ହେଲାଣି ଅବସ୍ଥା? ତ ସାଙ୍ଗମାନେ, ଆମର ପ୍ରଶାସନ ଆରମ୍ଭ ହେବ, ମାନେ ବର ଅନୁକୂଳ ହେବ। ଏପଟେ ଛୁଆମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ସେଟ ସବୁ ରେଡ଼ି ହେଇଯାଇଛି। ବାକି ଛୁଆମାନେ ଏଠି ଆମ ଭିଡ଼ିଓ ଲଗେଇ ଦେଖୁଛନ୍ତି। କ'ଣ ଆମ ଭିଡ଼ିଓ ଚାଲିଛି? ଛୁଆମାନଙ୍କୁ ଶୁଭୁନି, ପୁରା ଭୋଳ ହେଇଯାଇଛନ୍ତି। ରେଡ଼ି ତ? କୁଶ ଗୋଟେ କ'ଣ କହିଦଉଛି ଲୁଚି ଲୁଚି।
ବହିଛି ପାଣି ପିଉଥିଲି।
କ'ଣ କହୁଛି ଲୁଚି ଲୁଚି? ଗୋଟକା ମାଡ଼ ହେଇଗଲା, ଆଉ ଟିକେ ତା ମୁହଁରୁ ଫାଳେ ପଳେଇଥାନ୍ତା। ଟିଫିନ ମିଳିଗଲା, ଜୁଝେଇ ଦିଅ। କ'ଣ ମିଳିଛି ଟିଫିନ?
ଜୋଜେଇ କୁଆଡ଼େ ଗଲେ?
ହଁ।
ସେଉ ବୁନ୍ଦିଆ।
ସେଉ ବୁନ୍ଦିଆ ନା?
ସେଉ ହଁ।
ରେଡି ଜୁଜେ, ସେଉ ବୁନ୍ଦିଆ ନିଅ, ସେଉ ବୁନ୍ଦିଆ ସେପଟେ ଗୋଟେ ଦେଇଦିଅ ଭାଇକି ଆମର।
ଜୋଜେଇ ନିଅ ନିଅ, କୋଉଟା ନେଉଛ ନିଅ। କଣ କୋଉଟା ଅଛି ଅଧିକା?
କୋଉଟା ନବ?
ସେ ଆଜି ବା ଯାତ୍ରା ଡାଇଲଗ ଉଡଉଛି।
କୋଉଟା ନବ ନୁହଁ?
ଦହି ତାରିଖ ପଣ୍ଡା।
10 ତାରିଖ ମନା ଥୋଇବି ଆଜି। ଆଉ କେତେ ରହିଲା ଭାଇନା? କୋଉଟା ହେଲା?
ଭିତରେ ଟିକେ ଗୋଟେ ଦେଇଦିଅ।
ହଁ, ଦେଇଦେଇଛି, ଆଉ ଗୋଟେ ରଖିଦେଇଥାଅ।
ନନା ଖାଇବେନି ମିଠା।
ଆଁ।
ନନା ମିଠା ଖାଇବେନି, ଖାଲି ସେଉ ଖାଇଦେବେ।
ସେଉ ଖାଇଦିଅନି।
ଏଠି ମୋ ପୁଡିଆରୁ ନନାକୁ ସେଉ ଦେଇଦିଅ ଗୋଟେ ଗୋଟେ ପ୍ଲେଟ।
ଆରେ
ନନା ମିଠା ଖାଇବେନି, ତାଙ୍କୁ ବୁନ୍ଦିଆ ତମେ କାଟିଦିଅ।
ଶୁଣୁ ଶୁଣୁ,
ସାଙ୍ଗମାନେ, ବର ଅନୁକୂଳ ଅଲରେଡ଼ି ସରିଲା ଆମର ଦେଖତା ଗାଁରୁ। ବାକି ଆମେ ଯିବା ରେଞ୍ଜ ବଜାରକୁ।
ଅଣ୍ଡା ଦିଦି,
ହଁ, କ'ଣ ବେ?
ଗୋଟେ ନାଚିଲି।
ଅନୁକୂଳ ହେଲା ନାଚିଲୁନି, ସରିଲା ନାଚ। ଚାଲ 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 ଚାଲ।
ଗୀତ ଶୁଣି ଟିକେ ଭଲ ଲାଗିବ।
ରେଞ୍ଚ ବଜାରରୁ ଆରମ୍ଭ ହବ, ଯିବ ଆମର ଭାଣପୁର କଲ୍ୟାଣ ମଣ୍ଡପ।
ତୁ ବାନ୍ଧୁନୁ ସେଇଟାକୁ, ତୁ ବାନ୍ଧେ।
ଏଇ ଗୀତଟା। କୁଶ ଖାଲି ଯାତ୍ରା ଡାଇଲଗ। ଏଇ ଗୀତ ଶୁଣ।
ଛୋଟବେଳ କଥା ମନେ ପଡିଯାଉଛି।
ଏ ରାହୁଲୁ, ଆଜ୍ଞା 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 ଆଜ୍ଞା, ହଁ ହଁ। ଏ କୁଶ କାନରେ ଏଇଟା ମାରିଦେଲେ କେମିତି ଲାଗିବ?
ବଢିଆ ଲାଗିବ।
ହଁ, ହଉ, ମୁଁ ଆରମ୍ଭ କରୁଛି। ହଁ।
ମାତୃକୃପା ରିସୋର୍ଟରେ ଭାଣପୁରରେ ଆଜି କୁଶ ଖାଇବ ଚିକେନ କଷା।
ଚିକେନ ଘାଣ୍ଟି।
ଚିକେନ କଷା। ଆଉ ତୋର କୁଣ୍ଡେଇ ହଉନି କିରେ?
ହଁ।
ହଁ, କଣ କଣ କଣ?
ମୁଁ ଚାବିଟା କରିଥିଲି, ସାର୍ ତ ଧରିଛି।
ଚୁଡ଼ା କଷୁଛି ଟି?
ନା ନା, ଚୁଡ଼ା ନୁହଁ, ମୁଁ ଚାବିଟା ଧରି ଗଳି ପଡ଼ିବ। ବେଗଟା ଆଣିଲୁ ଟିକେ କାଠେଇ।
ଏ ମଣ୍ଡପକୁ ଟିକିବ, ଏ ମଣ୍ଡପକୁ 100 ଥର ନା 4 7 ଥିଲା ବେଳେ, ଆଇଚର ବି ହେଲା ବେଳେ 100 ଥର। ଆଉ ଆମ ପୁରୁଣା ଡ୍ରାଇଭର ତ ଉଡ଼ି ଉଡ଼ି ଯାଉଛନ୍ତି ଆଗରେ। ମଉସା, ଆଉ ମଉସା, ଏ ମଣ୍ଡପକୁ କେତେ ଥର ଆଇଛ? ଗୋଟେ ଥର। ହଁ, ମଉସା ସାଙ୍ଗେ ସାଙ୍ଗେ କମେଡି କରିଦେଲେ।
ମୁଁ ସେ ଆଇଲି ଗୋଟେ ଥର।
ହଁ, କିଏ ଆଇଲା ଗୋଟେ ଥର?
ବୁଲୁଆ ଆଇଥିଲେ।
ହଁ।
ଆଉ ମନେ
ଦିନ ବେଳା ଗୋଟେ ଆଇଥିଲେ ସାକ୍ଷୀ ଫଳ ବର ଅନୁକୂଳ କରିକି, ମନେ ଅଛି? ହଁ, ଏଇଲେ ମଉସାଙ୍କର ମନେ ପଇଲା।
ନାଇଁ ନାଇଁ, ମୁଁ ଆଗରୁ ଟିକି ପୁଅ କହିଲି।
ଆଇଚର ଦିଥର ତିନି ଦିଥର ତୁ ଆସିନୁ। ତୁ ସେପଟେ ତୁ ଫଳ ଦୋକାନ ନୂଆ ନୂଆ କଲାବେଳେ ମୁଁ ଆସିଛି। ତା ବାଦେ ଏମିତି ସବୁ ଆଉ। ହଁ, ବାଟ। ଆରେ ହଁ, ଆରେ ଆମେ ଷ୍ଟେଜ୍ ପାଖକୁ ପଳଉଥିଲେ। ହଉ, ଚାଲ ଚାଲ ଚାଲ। ହେ ହେ, କିଏ ଗୋଟେ ମୁହଁରେ ଘୋଡ଼େଇଲା? ହଁ, ମିଲି ମିଳିନି କୁଶ, ମିଲି ମିଳିନି ତତେ ମଉସା? ମିଲି ମିଳିନି? ତମେ କେତେ ନମ୍ବର କହିଦି? ଚାଲ, ଭାଇ ମୋର ଠିକ କଥା କହିଲେ, 125। ହଁ। ଚାଲ, ଶେଷରେ ଆମେ ବି ଲାଇନରେ, ଆଉ କ'ଣ କରିବା ଆଜି? ବୁଝିଲୁ କନୁ, ଛେନା ମିଳିଲାନି, ରୁଟି ଘରକୁ ନେଇକି ଆସିଥିଲି। ମସଲାରୁ ଚିକେନ୍ ବଛା ହେଇଗଲା ଗୋଟେ ପ୍ଲେଟ୍କୁ, ପାଣି ଢଳା ହେଇଗଲା, ଚିପୁଡ଼ା ହେଇଗଲା। ଦେଖ, ତେଲ ମସଲା କୁଆଡ଼େ ଗଲା? ପୁରା ଗାୟବ। ଏଠୁ ବାଛିଲି, ଏଥିରେ ଧୋଇଲି। ନୂଆ ସିଷ୍ଟମ। ଆଉ ବାହାରକୁ ଗଲେ ଏହା କରିବାକୁ ପଡ଼ିବ, ଏଇ ସିଷ୍ଟମ କରିବାକୁ ପଡ଼ିବ ବାହାରକୁ ଗଲେ, ଯୋଉ ନଥିବ ମିଲ୍। ଆଉ ମସଲା ଫସଲା ନାହିଁ, ଦେଖ, ପୁରା ଡାଲି, ଭାତ, ଚିକେନ, ଶୁଖିଲା ଶୁଖିଲା ଖାଇକି ବଞ୍ଚିଯିବା କଥା ଆଉ।